Hello students, Sai education YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ 10ର କପିରାଇଟ୍ ଓଷ୍ଟା 2022-23 ଜେନେରାଲ ସାଇନ୍ସ ଉପରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, କାରଣ ଆମେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ତୁମମାନଙ୍କୁ ପ୍ରଥମେ ଯିବ ଏବଂ ତୁମେମାନେ ନିଶ୍ଚିତ ଭାବରେ ପ୍ରଥମେ ସେ ଉତ୍ତର ଆନ୍ସର ପାଇପାରିବ। ପିଲାମାନେ, ପିରିୟଡ଼ିକ୍ ଟେଷ୍ଟରେ ଚାରୋଟି ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ ଆମେ କରିବା। ପ୍ରଥମ ୟୁନିଟ୍ର ପ୍ରଶ୍ନ ହେଉଛି 1 ନମ୍ବର, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? ପିଲାମାନେ, ଉତ୍ତରଟି ହେଉଛି ଭୋଲ୍ଟ ମିଟର। 2, ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ? ଚାର୍ଜର ଏକକ ହେଉଛି କୁଲମ୍। 3, ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରବାହ କେଉଁ କାରଣରୁ ହୋଇଥାଏ? ଉତ୍ତର, ବିଦ୍ୟୁତ ବିଭବାନ୍ତର। 4, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍? ତେବେ 1 କିଲୋ ୱାଟ୍ ଘଣ୍ଟା ହେଉଛି 3.6 into 10 to power 6 joule। ପିଲାମାନେ, 5 ନମ୍ବର ପ୍ରଶ୍ନ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଇଥାଏ? ମଧ୍ୟମା ପିଲେ ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ ସୂଚାଇଥାଏ। ପିଲାମାନେ, ପିରିୟଡ଼ ଟେଷ୍ଟର ୟୁନିଟ୍ 2। ତେବେ ପିଲେ, ପ୍ରଥମ ପ୍ରଶ୍ନ ହେଉଛି ସିଏଫ୍ଏଲ୍ର ପୁରା ନାମ କ'ଣ? ସିଏଫ୍ଏଲ୍ର ପୁରା ନାମ ହେଉଛି କମ୍ପାକ୍ଟ ଫ୍ଲୋରେସେଣ୍ଟ ଲ୍ୟାମ୍ପ। 2, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଛି? ପିଲାମାନେ, ଜାତୀୟ ଜଙ୍ଗଲ ନୀତି 1988 ମସିହାରେ ପ୍ରଣୟନ କରାଯାଇଛି। 3, ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ କେରଳ ରାଜ୍ୟରେ ପିଲାମାନେ ହୋଇଥିଲା। 4 ନମ୍ବର, ଏକ୍ରାମ କାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାର ଭୁବନେଶ୍ୱରରେ ପିଲା ଅବସ୍ଥିତ। 5, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? ପିଲେ, ଉତ୍ତର ହେଉଛି ମାଟି। ତେବେ ଆମେ ପ୍ରଥମ ୟୁନିଟ୍ ଓ ସେକେଣ୍ଡ ୟୁନିଟ୍ ସରିଗଲା। ତୃତୀୟ ୟୁନିଟ୍ର ପାଠ ଆମେ ଉତ୍ତର କରିବା। ଦେଖ, ପ୍ରଥମ ପ୍ରଶ୍ନ, ଗୋଟିଏ ଆଲଫା କଣିକା ପଶ୍ଚିମରୁ ଗତି କରୁଥିବା ବେଳେ ଏକ ଚୁମ୍ବକ କ୍ଷେତ୍ର ରେଖା ଉତ୍ତରକୁ ବିକ୍ଷେପିତ ହୁଏ। ଏ କ୍ଷେତ୍ରରେ ଚୁମ୍ବକ କ୍ଷେତ୍ର ଦିଗ କେଉଁ ଆଡ଼କୁ ହେବ? ଉପରକୁ ପିଲେ ହେବ। 2, ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ଆଭ୍ୟନ୍ତର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ପିଲାମାନେ, ତାକୁ କୁହନ୍ତି ଏମ୍ଆର୍ଆଇ। 3 ନମ୍ବର, ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡ ଦିଗ ପରିବର୍ତ୍ତନ କରିଥାଏ? ହେଲେ 1/100 ସେକେଣ୍ଡ। 4, ତାରକୁଣ୍ଡଳୀ ଓ ଚୁମ୍ବକର ଯେଉଁ ଅବସ୍ଥା ପାଇଁ ପ୍ରେରିତ ବିଭବାନ୍ତର ସୃଷ୍ଟି ହୁଏ, ତାହା କେଉଁ ଗତି? ତାକୁ ପିଲା ଆମେ କହିବା ଆପେକ୍ଷିକ ଗତି। 5, ଲଘୁପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ବିଦ୍ୟୁତ ପ୍ରବାହ ହଠାତ୍ ବଢ଼ିଯାଏ। ପିଲାମାନେ, ୟୁନିଟ୍ 4, ୟୁନିଟ୍ 4 ସମସ୍ତ ପ୍ରଶ୍ନ ଆମେ ଉତ୍ତର ଦେବା। ଦେଖ, ପ୍ରଶ୍ନ ନମ୍ବର 1, ରେଡ୍ ଡାଟା ବୁକ୍ରେ କେଉଁ ବିପନ୍ନ ଜୀବଜାତି ବିଷୟରେ ବର୍ଣ୍ଣନା ହୋଇଅଛି? ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ ଜାତିର ପିଲେ ଜୀବଜାତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। 2, ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳ ନାମ ଲେଖ। ଗୋଟେ ହେଲା ବାହ୍ୟ ସ୍ଥାନେ ସଂରକ୍ଷଣ, ଆଉ ଗୋଟେ ସ୍ୱସ୍ଥାନେ ସଂରକ୍ଷଣ। 3, ବିଶ୍ୱ ମହାମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖାଯାଇଥିଲା? ପିଲାମାନେ, ତା ଉତ୍ତର ହେଉଛି ଚୀନ। 4, କୋଭିଡ଼-19ର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ ଲେଖ। ଥଣ୍ଡା ଜ୍ୱର। ପିଲାମାନେ, ଥଣ୍ଡା ସହ ଜ୍ୱର ହେବା। 5 ନମ୍ବର, କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରେଇ ରଖିବା ପାଇଁ ଏକ ସତର୍କତା ପିଲେ ଲେଖ। ସବୁବେଳେ ମାସ୍କ ପରିଧାନ କରିବା କିମ୍ବା ଆମେ ସବୁବେଳେ ସାନିଟାଇଜର, ହାତକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ତ ପିଲାମାନେ, ଆମେ ପିରିୟଡ଼ିକ୍ ଟେଷ୍ଟର ଚାରିଟାକ ୟୁନିଟ୍ର ସମସ୍ତ ପ୍ରଶ୍ନପତ୍ର ଆଲୋଚନା କଲେ।